2020 ମସିହାରେ ପରୀ ହତ୍ୟାକାଣ୍ଡ ବିଷୟରେ ଆପଣ ଜାଣିଥିବେ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୁଫାନ ଦେଖାଦେଇଥିଲା। ପରବର୍ତ୍ତୀ ସ୍ଥିତିରେ ଏ ଘଟଣାରେ ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ଏ ଘଟଣାକୁ ନେଇ ଏବେର ଓଲିଉଡ଼ ଜଗତରେ ଏକ ଫିଲ୍ମ ନିର୍ମାଣ ହେବାକୁ ଯାଉଛି ଏବଂ ସେହି ଫିଲ୍ମକୁ ନେଇ ବର୍ତ୍ତମାନ ବାଦ ବିବାଦ ଦେଖାଦେଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏ ଫିଲ୍ମ ଯେଉଁମାନେ ନିର୍ମାଣ କରୁଛନ୍ତି, ଏ ଫିଲ୍ମ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ସେମାନେ ଏ ପରୀ ଯେଉଁ ନାବାଳିକା ଯେଉଁ ରହିଥିଲେ ତାଙ୍କର ପରିବାର ଲୋକଙ୍କର ଅନୁମତି ନେଇନଥିବା କଥା ସିଧାସଳଖ ଅଭିଯୋଗ କରିଛନ୍ତି ପରୀଙ୍କ ବାପା। ତେବେ ଏନେଇ ସେ ପ୍ରଥମେ ଯେଉଁ ରହିଛନ୍ତି ସୂର୍ଯ୍ୟବଂଶୀଙ୍କ ପାଖକୁ ଆସିଥିଲେ ଏବଂ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ତୁରନ୍ତ ଏ ଫିଲ୍ମକୁ ବନ୍ଦ କରିବାକୁ ସେ ଦାବି କରିଛନ୍ତି। ତେବେ ଆମ ସହିତ ଅଛନ୍ତି ପରୀଙ୍କ ବାପା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଘଟଣା ଥିଲା? ଆପଣ ଆସିଛନ୍ତି, ମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି, ଭେଟିବାକୁ ଆସିଛନ୍ତି, କ'ଣ ଘଟଣା ଥିଲା ଆଜ୍ଞା?
ଘଟଣା ହେଉଛି, ଆମ ପରୀକୁ ବିଭତ୍ସ ହତ୍ୟା କରିଥିଲେ, ତାକୁ କାଟିକି ଟିକି ଟିକି କରିଦେଇଥିଲେ, ତାର ଅଙ୍ଗ ତସ୍କରୀ କରିଥିଲେ। କିନ୍ତୁ ଆମେ ବିଧାନସଭାକୁ ଆସିବା ପରେ ସେଠି ଆମକୁ କ୍ରାଇମବ୍ରାଞ୍ଚ ତଦନ୍ତ ଏବଂ ଏସ୍ଆଇଟିରେ ଅରୁଣ ବୋଥ୍ରାକୁ ଦିଆଯାଇଥିଲା ତଦନ୍ତ। ସେମାନେ ସେତେବେଳେ ସମୟରେ ବିଜେଡ଼ି ସରକାର ଥିଲା, ସେ ତାଙ୍କୁ ଧରିକି ସେ କେସ୍ଟାକୁ ଚାପି ଦେଇଥିଲେ। ଗୋଟେ ମୋହରା ବନେଇକି ଜଣକୁ ଫସେଇଛନ୍ତି, ତାକୁ ବି ତଳ କୋର୍ଟରେ, ହାଇକୋର୍ଟରେ ବିଚାର କରିବା କହିକି ସୁପ୍ରିମକୋର୍ଟରୁ ଆଣିକି କେସ୍ ସେ ତଳ କୋର୍ଟରେ ବିଚାର ଦେଇଛନ୍ତି। ବିଚାରରେ 20 ବର୍ଷ ତାକୁ ସଜା କରିଛନ୍ତି। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିବେଦନ କରିଛୁ ଏବଂ ଲେଖିକି ଦେଇଛୁ ସିବିଆଇ ତଦନ୍ତ ପାଇଁ। ଏବେକାର ଅନୁ ଗର୍ଗ ଯିଏ ଅଛନ୍ତି ଆମର ଚିଫ୍ ସେକ୍ରେଟାରୀ, ତାଙ୍କୁ ବି ଲେଖିକି ଦେଇଛୁ। ଆମର ଏଇଟା ସିବିଆଇ ତଦନ୍ତ ହେବା ପାଇଁ ଚାଲିଛି। ଏପଟେ ହାଇକୋର୍ଟରେ କେସ୍ ବି ରହିଛି, କେସ୍ ଚାଲିଛି। କିନ୍ତୁ ଏଇ ସମୟରେ ଗୋଟେ ସେ ଫଲ୍ସ ଗୋଟେ ଘଟଣା, କାଳ୍ପନିକ ଘଟଣା ଗୋଟେ କରିକି ସେ ଆମ ବିନା ପରମିସନରେ ପରୀ ନାଁରେ ଗୋଟେ ଚଳଚ୍ଚିତ୍ର ବାହାର କରୁଛନ୍ତି। ସେଥିପାଇଁ ସେଇଟାକୁ ଆମେ ବିରୋଧ କରୁଛୁ। ସେଇଟା ତୁରନ୍ତ ବନ୍ଦ କରାଯାଉ ବୋଲି ଆମେ କଲଚରାଲ ମିନିଷ୍ଟର ସୂର୍ଯ୍ୟବଂଶୀ ସୂରଜଙ୍କ ପାଖକୁ ଆଜି ମୁଁ ଆସିଥିଲି, ଆଉ ସେ ନାହାନ୍ତି। ସେ ଆସିଲା ପରେ ମୁଁ ତାଙ୍କୁ ଦେଖା କରିବି ଏବଂ ଏଇଟା ଶୀଘ୍ର ବନ୍ଦ କରାଯାଉ। କାହିଁକିନା ଆମର ପରୀର ଯେଉଁ ଦୁଷ୍କର୍ମ କରିକି ଯେଉଁ ଗୋଟେ ଦଳିତ ପରିବାର ପିଲାକୁ ମେଳେଇକି ତା ସାଥିରେ ଏଭଳି ଗୋଟେ ନିନ୍ଦନୀୟ ଘଟଣା ଆଉ ନିନ୍ଦନୀୟ କାମ କାର୍ଯ୍ୟକଳାପ କରି ସେମାନେ ଗୋଟେ ଫିଲ୍ମ ରିଲିଜ୍ କରୁଛନ୍ତି, ସେଇଟାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ସେଇଟା ବନ୍ଦ କରାଯାଉ ବୋଲି ଆମେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ।
କ'ଣ ଆଜ୍ଞା, ଏଇ ଘଟଣାଟି ଗୋଟେ ଦୁଃଖଦ ଘଟଣା। ସେତେବେଳେ 2020 ମସିହାରେ ଏଇ ଘଟଣାକୁ ନେଇ ସମଗ୍ର ରାଜ୍ୟରେ ତୁମ୍ବି ତୁଫାନ ମଧ୍ୟ ଦେଖାଦେଇଥିଲା। କିନ୍ତୁ ଗୋଟିଏ ଫିଲ୍ମ ହେଉଛି, ସେ ଫିଲ୍ମକୁ ଆପଣ ବିରୋଧ କରୁଛନ୍ତି। ବିରୋଧ କରିବାର ମୁଖ୍ୟ କାରଣ କ'ଣ ରହିଛି?
ମୁଖ୍ୟ କାରଣ ହେଉଛି ଏ କେସ୍ର ଫଇସଲା ହେଇନାହିଁ। କିଏ ପ୍ରକୃତ ଆସାମୀ, ସେମାନେ ଏବେ ବି ଆମକୁ ମର୍ଡ଼ର କରିବାକୁ ଧମକ ଦେଉଛନ୍ତି। ଆମେ ବି ଏବେ ବି 5 ବର୍ଷ ହେଲା ପୋଲିସ ପ୍ରୋଟେକ୍ସନରେ ଅଛୁ, ଆଉ ସେମାନେ ବି ଆମେ ଗାଁକୁ ଯାଉନାହୁଁ, ବାହାରେ ରହିଛି, ଆମେ ଖଟିକି ଖାଉଛୁ। ଏଭଳି ପରିସ୍ଥିତିରେ ସିଏ ଆମକୁ ଗୋଟେ ନିନ୍ଦା ଅପନିନ୍ଦା ଦେଇକି ଆମ ଝିଅ ନାଁରେ ଗୋଟେ ବଦନାମ କରୁଛନ୍ତି। ସେଇଟାକୁ ତୁରନ୍ତ ବନ୍ଦ କରାଯାଉ।
ମାନେ ଏମିତି କହିବାକୁ ଗଲେ ସେମାନେ ଆପଣଙ୍କର ଝିଅଙ୍କର ଯେଉଁ ମର୍ଡର ହେଇଛି କିମ୍ବା ମର୍ଡର ଯେଉଁ ମିଷ୍ଟ୍ରି ରହିଛି ତାକୁ ନେଇକି ତାଚ୍ଛଲ୍ୟ କରୁଛନ୍ତି କି?
ତାଚ୍ଛଲ୍ୟ, ତାକୁ ତାଚ୍ଛଲ୍ୟ କରୁଛନ୍ତି। ସେମାନେ ଆମକୁ ଗୋଟେ ପରିହାସ କରୁଛନ୍ତି ଆଉ ଆମକୁ ଆମ କୁଠାରଘାତ, ଆମ ଆତ୍ମାକୁ କୁଠାରଘାତ କରୁଛନ୍ତି। ସେଥିପାଇଁ ଆମେ ଏଇଟା ହାଇକୋର୍ଟ ଯିବୁ ଆଉ ସରକାରଙ୍କୁ ଜଣେଇବୁ ଆମର ଯେଉଁ ନିନ୍ଦା ଅପନିନ୍ଦା କରୁଛନ୍ତି, ଆଉ ସେ ତା ବିରୁଦ୍ଧରେ ଆମେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ।
ଯେତେବେଳେ ଏତେ ବଡ଼ ଗୋଟେ ଫିଲ୍ମ କରୁଛନ୍ତି, ଫିଲ୍ମ ନିର୍ମାତାମାନେ କିମ୍ବା ଫିଲ୍ମର କୌଣସି ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ କ'ଣ ଆପଣଙ୍କ ସହିତ ସେମାନେ
ତାଙ୍କୁ ଆମେ ଜାଣିନଥିଲୁ ଆଜ୍ଞା, ତାଙ୍କୁ ଜାଣିନୁ କି ସିଏ କିଏ ଫିଲ୍ମ କରୁଛନ୍ତି, କ'ଣ କରୁଛନ୍ତି, ସେ ବିଷୟରେ ଆମେ ଜାଣିନୁ। କିନ୍ତୁ ଆମେ ଯେବେ ମିଡ଼ିଆରୁ ଦେଖିଲୁ, ସେଥିପାଇଁ ଆମେ ସେଇଟା କମ୍ପ୍ଲେନ୍ କରିବା ପାଇଁ ଆସିଛୁ।
ଆପଣ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି?
ନାଇଁ, ସେ ଆମ ସହିତ ଯୋଗାଯୋଗ କରିନାହାନ୍ତି କି ଆମେ ତାଙ୍କୁ ଦେଖିବି ନାହିଁ ସେ କି ଭଳିଆ ଲୋକ କ'ଣ। ସେ ଆମର ବିନା ପରମିସନରେ ସେ ଆମ ନାଁରେ ଗୋଟେ ବଦନାମ କରୁଛନ୍ତି।
ଆଚ୍ଛା, କ'ଣ କରିବେ ଆଜ୍ଞା? ଆପଣ ଆସିଛନ୍ତି, ମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି, ଭେଟିଲେ, କିନ୍ତୁ ମନ୍ତ୍ରୀ ନାହାନ୍ତି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଫିଲ୍ମ ବନ୍ଦ କରିବାକୁ ଆପଣ ଦୃଢ଼ ମାନେ?
ହଁ, ଆମେ ଦୃଢ଼ ସଂକଳ୍ପ ନେଇଛୁ ଏ ଫିଲ୍ମକି ବନ୍ଦ କରାଯାଉ। ଏଥିପାଇଁ ମୁଁ ଲ ମିନିଷ୍ଟରଙ୍କୁ ଦେଖା ହେଇଛି ପ୍ରଥମେ ଆସିକି, ସିଏ କହିଲେ ମୁଁ କଟକ ଯାଉଛି, କଟକରୁ ଆସିଲେ କଥା ହେବା, ସେ କହିକି ଯାଇଛନ୍ତି। ମୁଁ ସେଥିପାଇଁ ଅପେକ୍ଷା କରିକି ରହିଛି।
ତ ଆଜ୍ଞା, ଯଦି କିଛି ଫିଲ୍ମ ଯଦି ବନ୍ଦ ନ କରିବେ କିମ୍ବା ସେମାନେ ଜୋର ଜବରଦସ୍ତ ଫିଲ୍ମ,
ଆମେ ହାଇକୋର୍ଟ କରିବୁ। ଆମେ ସେଥିପାଇଁ କୋର୍ଟକୁ ଯିବୁ, କୋର୍ଟରେ ଆଶ୍ରୟ ନେବୁ।
ସେମାନଙ୍କ ନାଁରେ କେସ୍
କେସ୍ ଦିଆଯିବ ସେମାନଙ୍କ ନାଁରେ, ପ୍ରତ୍ୟେକଙ୍କ ନାଁରେ କେସ୍ ଦିଆଯିବ।
ପ୍ରତ୍ୟେକ ଯେଉଁ ଆକ୍ଟର କଥା, ସେ ଯେଉଁ ଗୋଟେ ଭିଡ଼ିଓ କ୍ଲିପ୍ ଗୋଟେ ଜାରି କରାଯାଇଛି, ମିଡ଼ିଆରେ କିଛି ବାଇଟ୍ ମଧ୍ୟ ଦେଉଛନ୍ତି କି କିଭଳି ଭାବେ ଏ ଫିଲ୍ମ ତିଆରି କରାଯିବ, ସତ କାହାଣୀକୁ ନେଇକି ତିଆରି କରାଯିବ।
ସତ କାହାଣୀ ଏପର୍ଯ୍ୟନ୍ତ ବାହାରି ନାହିଁ, ସେମାନେ ଲୁଚିକି ରହିଛନ୍ତି।
ଯେଉଁମାନେ ପ୍ରକୃତ ଆସାମୀ ସେମାନେ ଏବେ ବି ଲୁଚିକି ରହିଛନ୍ତି। ସେମାନଙ୍କୁ ଧରିବା ପାଇଁ ଆମେ ସିବିଆଇ ତଦନ୍ତ କରିବା ପାଇଁ ଆମେ ସରକାରଙ୍କ ସାଥିରେ ଲାଗିଛୁ। ଆମେ ଲଢ଼େଇ ଆମର ଜାରି ରହିଛି। ଏପଟେ ହାଇକୋର୍ଟରେ ବି କେସ୍ ଚାଲିଛି, କିନ୍ତୁ ଏ ଭିତରେ ସେ ଗୋଟେ ଆମକୁ ତାଚ୍ଛଲ୍ୟ କରୁଛନ୍ତି, ଆମକୁ ଗୋଟେ କରିବା ପାଇଁ ଗୋଟେ ମଜାକ କରିକି ସେ ଗୋଟେ ଫିଲ୍ମ ସୁଟିଂ କରୁଛନ୍ତି ଆମ ବିନା ପରମିସନରେ।
ମଜାକ ଉଡ଼ାଉଛନ୍ତି।
ସେଥିପାଇଁ ଆମେ ମାନହାନି କେସ୍ କରିବୁ ସେମାନଙ୍କ ନାଁରେ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ତାଙ୍କ ପରିବାର ଲୋକଙ୍କର ବିନା ଅନୁମତିରେ, ପରିବାର ଲୋକଙ୍କୁ କିଛି ନ ଜଣାଇ ଏକ ଫିଲ୍ମ ତିଆରି କରାଯାଉଛି ଏବଂ ସେଇ ଫିଲ୍ମରେ ତାଙ୍କର ଯେଉଁ ଝିଅ ରହିଛି, ଯାହାକି ବାପା ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ତାଙ୍କର ଝିଅ ପରୀଙ୍କୁ ତାଚ୍ଛଲ୍ୟ କରାଯାଇଛି, ମଜାକ ଉଡ଼ାଯାଇଛି, ଯାହାକୁ ସେ ଦୃଢ଼ ବିରୋଧ କରିଛନ୍ତି। ପ୍ରଥମେ ସେ ଆଇନ ମନ୍ତ୍ରୀକୁ ଭେଟିଛନ୍ତି ଏବଂ ସୁରଜ ସୂର୍ଯ୍ୟବଂଶୀକୁ ମଧ୍ୟ ଭେଟିବାକୁ ସେ ଆସିଛନ୍ତି। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଏ ଘଟଣାକୁ ନେଇ ଯଦି କୌଣସି ପ୍ରକାର ତାଙ୍କୁ କିଏ ବି ସହଯୋଗ ନ କଲେ ସେ ହାଇକୋର୍ଟରେ ମାନହାନି ମୋକଦ୍ଦମା କରିବାକୁ ସିଧାସଳଖ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।